ନାତି, ନାତି, ହେ ନାତି, ନାତି।
ଜେଜ।
କଣ କୁହ, କି କଥା ଭାବୁଛ ହେ ତମେ?
ନା, ବସିଛି ଟିକେ ଆସିକି, ଭଲ ଲାଗୁନି ମନଟା ତ, ବସିଛି ଆଉ।
କଣ ଭଲ ଲାଗୁନି ବୋଲେ? ମୁଁ ତମକୁ ଖୋଜି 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 ତମକୁ ଆସିକି ଏଠି ପହଞ୍ଚିଲିଣି ଗୋଟେ କାମ ଅଛି ବୋଲି। ତମେ ଦେଖିଲା ବେଳକୁ ଏଇଠି। ଇଏ କି କଥା? ଇଏ କଣ ନ ଦେଖିବା ଜିନିଷ ମଣିଷ। ଏଇଟା କଣ ହେ? ଇଏ କି କଥା ଶଳା? ମୁଁ ଯୋଉ ଜିନିଷ ମୁଁ କେବେ ଆଜି ପର୍ଯ୍ୟନ୍ତ ମୁଁ ଦେଖିନି। କଣ ଏଇଟା? କଣ ଏଇଟା? କଣ ତମେ କଣ ହେଇଛି କଣ ତମର?
ନାଇଁ, ମନଟା ଭଲ ଲାଗୁନି ତ, ମୁଁ କହିଲି ଆଉ ଟିକେ ନେଇକି ଆସି ପିଇଦବା, ଭଲ ଲାଗୁନି।
କି କଥା, ମନଟା ଭଲ ଲାଗୁନି ବୋଲେ କଣ ହେଇଛି ନା ତମର? ମନଟା ଭଲ ଲାଗୁନି, କଣ ହେଇଛି? କଣ ହେଇଛି? କଣ ଏଠି ମୁଁ ବସିକିରି ମୁଁ ଗୋଟେ କହୁଛି ଜଙ୍ଗଲ ଭିତରେ କୋଉ ପାହାଡ ତଳେ ବସିକିରି କଣ ହେଇଛି କଣ ମତେ କୁହ, ଆମ ଜେଜେନାତି ଭିତର କଥା କଣ ହେଇଛି ମତେ କୁହ।
ଆ କଣ, ମନଟା ତ ଭଲ ଲାଗୁନି, ଘରେ ସବୁବେଳେ ଅଶାନ୍ତି। ତମେ ତ ଜାଣିଛ, ବାହାଘର 5 ବର୍ଷ ହେଲାଣି, ପିଲାପିଲି କିଛି ନାହିଁ। ଆଉ ଘରୁ ଯେତେବେଳେ ଗଲା ଆସିକୁ ପାଟି ତୁଣ୍ଡ ଅଶାନ୍ତି, ଖିଆ ପିଆ ଠିକ ନାହିଁ, ସବୁବେଳେ ସେଇ କଥା, ପିଲା ଛୁଆ କଥା। ଆଉ ମୋ ହାତର କଥା କଣ ହେଇଛି? ସେ ତ ଭଗବାନଙ୍କର ଇଚ୍ଛା, ମୋ ହାତରେ କଣ ଅଛି ମୁଁ କରିପାରିବି? ମୋ ହାତରେ ଯାହା ମୁଁ ସେୟା କରିପାରୁଛି। ଆଉ ସବୁବେଳେ ଘରେ ଅଶାନ୍ତି, ସ୍ୱାମୀ ସ୍ତ୍ରୀ ଭିତରେ ପାଟି ତୁଣ୍ଡ, ଆଉ ଭଲ ଲାଗିଲାନି। ମୋ ଇଚ୍ଛା ହଉଛି ମୁଁ କୁଆଡେ ପଳେଇବି ଘର ଛାଡ଼ିକି, ଆଉ ଭଲ ଲାଗୁନି।
କି କଥା ତମେ କହୁଛ ହେ? ଆଁ, ସେମାନେ ସିନା ପୁରୁଣା କାଳିଆ ଲୋକ, ସେମାନେ ଜାଣିନାହାନ୍ତି। ତମେ ତ ପାଠଶାଠ ପଢିଛ, ଏବେକାର ପିଲା ନା ତମେ, ତମର ତ ଗୋଟେ ସାଧାରଣ ଜ୍ଞାନ ତମେ ଅଛି। ସିଏ କଣ କିଏ କଣ କହିଲା ବୋଲି ଲୋକଙ୍କ କଥାକୁ ନେଇକି ତମେ ସଂସାର ଯଦି ଧରିବ, ତାହେଲେ ସଂସାର ଚଳିପାରିବ କି ତମେ?
ଆଉ କଣ କରିବି ମତେ କହୁନ, ମୋ ହାତରେ ଆଉ କିଛି ଉପାୟ ନାହିଁ।
ଆଁ?
ମୋ ହାତରେ ଆଉ କିଛି ଉପାୟ ନାହିଁ।
ଉପାୟ କଥା ତମେ ବ୍ୟସ୍ତ ହୁଅନି। ଉପାୟ କଥା ମୁଁ ତମକୁ କହିବି, ତମେ ବ୍ୟସ୍ତ ହୁଅନି। ସେଥିପାଇଁ ଏ ସବୁ ଜିନିଷ ଛାଡ। ତମେ ଗୋଟେ ଏଡେ ସୁନ୍ଦର ଭଲ ପିଲା ତମେ, ଏରା ସବୁ କି କାମ? ତମେ ଏମିତି ଧୈର୍ଯ୍ୟ ହରା ହେଲେ ବି ଧୈର୍ଯ୍ୟ ଧରିକି ବସିବ ନା ଆଉ। ଅଛି ଗୋଟେ ଉପାୟ ଅଛି, ମୁଁ ସେ ଉପାୟ ବି ଅବଲମ୍ବନ କରିଛି। ତମେ ଜାଣିଛ କି ନ ଜାଣିଛ, ଗୋଟେ ଥର ମୋ କଥା ବିଶ୍ୱାସ କର, ଥରେ ଯାଇକି ଦେଖ ସେଠି, ନିଶ୍ଚିତ କାର୍ଯ୍ୟ ସଫଳ ହବ।
କୁଆଡେ, କୋଉ ମେଡିକାଲ?
ଆମର ନାଇଁ ମ, ମେଡିକାଲ ନାହିଁ। ଆମର ଜାଣିଛ ଯୋଉ ମାମୁଁ ଭଣଜା ପାହାଡ ଅଛି?
ହଁ।
ମାମୁଁ ଭଣଜା ପାହାଡ ଉପରେ ଜଣେ ବାବା ରହୁଛନ୍ତି, ବୁଝିଲ କି? ସେ ବାବାଙ୍କ ପାଖକୁ ମୁଁ ବି ଯାଇଥିଲି। ବାବାଙ୍କ ପାଖକୁ ମୁଁ ଯାଇକିରି ମୁଁ ଔଷଧ ଖାଇଛି। ଔଷଧ ଖାଇଲା ଖୁଣୁ ମୋର ଆଜି ପୁଅଟେ ହେଇଛି, 3 ବର୍ଷ ହେଲାଣି। ବାବାଙ୍କୁ ଟିକେ ମୁଁ ଭୁକ୍ତଭୋଗୀ ପରା।
ଏ ସେଇଟା କାଇଁ ମୋର ବିଶ୍ୱାସ ହଉନି।
ମୁଁ ଭୁକ୍ତଭୋଗୀ ନ ହେଇଥିଲେ ଯାଇକି ତମକୁ କହିଥାନ୍ତି। ମୁଁ ନିଜେ ଭୁକ୍ତଭୋଗୀ। ମୁଁ ବାବାଙ୍କ ପାଖକୁ ଯାଇଛି। ବାବା ଭାରି ପ୍ରତ୍ୟକ୍ଷଦର୍ଶୀ, ବାବା ତ୍ରିକାଳଦର୍ଶୀ। ହଁ, ଆଗତ, ଭବିଷ୍ୟତ, ବର୍ତ୍ତମାନ ସବୁ କହିଦେବେ। ତମକୁ କିଛି କହିବାକୁ ପଡିବନି ହେ, ତମକୁ ଦେଖିଦେଲେ ସେ କହିଦେବେ।
ସତ ନା କଣ?
ହଁ, ବାବା ଯୋଉ ଅନୁସାରେ କହିବେ, ତମେ ଖାଲି କଥା ମାନିକିରି ବାବା ଯେମିତି ଯେମିତି ଯାହା ଯାହା କହିବେ ତମେ କରିବ, ତମେ ଦେଖିବ। ମୋର ବିଶ୍ୱାସ, କାରଣ ମୁଁ ଭୁକ୍ତଭୋଗୀ। ତମେ ଦେଖିବ, ତମର ନିଶ୍ଚିତ ଭାବରେ ସନ୍ତାନ ପ୍ରାପ୍ତି ହେବ। ତମେ ନିଶ୍ଚିତ ଭାବରେ ଏସବୁ ଟେନସନରୁ ମୁକ୍ତି ପାଇବ। ମୁଁ ତମକୁ କହୁଛି, ମୋ କଥା ବିଶ୍ୱାସ ରଖ।
ବାବା କଣ ଜାଣିଛନ୍ତି ଏ ବିଷୟରେ ସବୁ?
ବାବା କଣ ନ ଜାଣିଛନ୍ତି? ମୁଁ ଯେତେବେଳେ ଯାଇଥିଲି ପରା ସେମିତି, ମୁଁ କଣ କହିବା ପୂର୍ବରୁ ବାବା ସବୁ କଥା କହିଦେଲେ।
ପିଲାପିଲି ଉପରେ ସବୁ?
ସବୁ ପିଲା ବାବା ଖାସ ସନ୍ତାନ ପ୍ରାପ୍ତି ପାଇଁ ବାବାଙ୍କର ବେଶୀ ପ୍ରଭାବ ରହୁଛି, ଜାଣିଛୁ ଟି?
अरे, कहना क्या चाहते हो?
ମୁଁ ପରା କହିଲି, ମୁଁ ଔଷଧ ଖାଇକିରି ମୋର ପୁଅଟେ ହେଇଛି, 2.5 ବର୍ଷ 3 ବର୍ଷକୁ ପାଖିଲାଣି। ତମେ ଏଇ କିଛି ନାହିଁ, ମୋର ବିଶ୍ୱାସ, ତମେ ଥରେ ଯାଇକି ବାବାଙ୍କୁ ଦେଖା କର। ଯେମିତି ବାବା କହୁଛନ୍ତି ତାଙ୍କ କଥା ପାଳନ କର ଅକ୍ଷରେ ଅକ୍ଷରେ, ଦେଖିବ ତମର ପୁତ୍ର ସନ୍ତାନ ହବ। ନିଶ୍ଚିତ ଭାବରେ ପୁତ୍ର ସନ୍ତାନ ହିଁ ହବ, ମୁଁ କହୁଛି। ଖାଲି ସନ୍ତାନ କଣ?
କୋଉଠିକି ଯିବି?
ମାମୁଁ ଭଣଜା ପାହାଡ ଜାଣିଛ ଟି?
ହଁ।
ଆଁ?
ହଁ।
ମାମୁଁ ଭଣଜା ପାହାଡ ଶିଖରକୁ ଯିବ।
ଯାଇ କଣ ପଚାରିବି? ବାବାଙ୍କ ନାଁ କଣ?
ସେଠିକି ତ ଗଲେ ତମେ ବାବା ତ ସେ ବାବା ପିଲାକରା ବାବା କହିଲେ ସେ
क्या बोला तूने?
ଲୋକ କହିଦେବେ, ତମକୁ ଆଡ୍ରେସ ବତେଇଦେବେ। ଆଉ ଖାସ ପିଲା ସନ୍ତାନ ପ୍ରାପ୍ତି ପାଇଁ ବାବାଙ୍କର ଭାରି ଇଏ। ଆଉ ଏଇ କଥା ପାଇଁ ଏତେ ଟେନସନ? ମୁଁ ତମକୁ ଖୋଜି ଖୋଜି ସେଇଥିପାଇଁ ଏକା ଆସିଥିଲି ତମକୁ କହିବି ବୋଲି। ଦେଖ, କିନ୍ତୁ ବାବାଙ୍କର ଯୋଗାଯୋଗ ଦେଖ।
अच्छा, हमको सिखा रिया है।
ବାବାଙ୍କର ଯୋଗାଯୋଗ ଠିକ ଜାଗାରେ ତମକୁ ଭେଟେଇ ଦେଲେ, ଠିକ କଥା ଆମର ଆଲୋଚନା ଚାଲିଲା, ବୁଝିଲ ନା? ହଉ, ଏସବୁ ଜିନିଷ ଛାଡ଼, ଏ କଥା ପାଇଁ ଏତେ ଟେନସନ। ଚାଲ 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 ଚାଲ।
ହଁ, ଚାଲ।
ଏଇଥିପାଇଁ ତମେ ଏତେ ବ୍ୟସ୍ତ? ଆସ ଆସ, ନିଶ୍ଚିତ ହବ, ତମେ ଟେନସନ ନିଅନି।
ଏଇଟା ପିଇବିନି ଆଉ।
कौन है ये लोग? कहां से आते हैं ये?
ଏଇରା ଆଉ ମୁଁ ତମେ କାହିଁ ଏରା କି କାମ କରୁଛ? ଛାଡ଼ ଛାଡ଼, ଏସବୁ ବାଜେ ଜିନିଷ ଛାଡ଼, ଆସ। ଚାଲ। ମୋ ମୋବାଇଲ।
3 days later.
ବାବା, ରକ୍ଷା କର ବାବା, ରକ୍ଷା କର, ମୋ ସଂସାର ବୁଡିଯିବା ଉପରେ ବାବା। ବାବା, ରକ୍ଷା କର ବାବା, ରକ୍ଷା କର ବାବା।
ह्रीं क्लीं श्रीं पट स्वाहा। जन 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 सीना कट कट कटरीना, तेरे बिन हमको नहीं जीना, तेरे साथ हमको है सोना। ओम ह्रीं क्लीं श्रीं पट स्वाहा।
ବାବା, ବାବା, ମତେ ରକ୍ଷା କର ବାବା, ବାବା, ରକ୍ଷା କର ବାବା।
ବତ୍ସ, ତମେ ବ୍ୟସ୍ତ ହୁଅନି ବତ୍ସ। ବାବା ହଉଛନ୍ତି ତ୍ରିକାଳଦର୍ଶୀ, ତମ ଦୁଃଖ ସୁଖ ସବୁ ବୁଝିପାରୁଛନ୍ତି ବାବା। ତମ ମନସ୍କାମନା ନିଶ୍ଚୟ ପୂରଣ ହବ ବତ୍ସ, ନିଶ୍ଚୟ ପୂରଣ ହବ।
ପ୍ରଥମେ ତମେ ଉତ୍ତର ମୁଖା ହେଇକି ବସ।
ଉତ୍ତର ମୁଖା କାହିଁକି ବାବା?
ନହେଲେ ମୋ ନେଟୱାର୍କ କାମ କରିବନି ବାବା।
ଠିକ ଅଛି ବାବା, ମୁଁ ଉତ୍ତର ମୁଖା ହେଇକି ବସି ପଡୁଛି।
ଉତ୍ତର ମୁଖା ହେଲେ ମୋର ନେଟୱାର୍କ ବରାବର ଲାଗେ। ଆରାମସେ ବସ ଅବଶ୍ୟ।
ହଁ ବାବା।
ବତ୍ସ, ମୁଁ ମୋର ତୃତୀୟ ନୟନରେ ତମର ଆଗତ, ଭବିଷ୍ୟତ, ବର୍ତ୍ତମାନ, ଅତୀତ ସବୁ କିଛି ଦେଖିପାରୁଛି।
ବାବା।
ସବୁବେଳେ ଘରେ ଅଶାନ୍ତି ଲାଗି ରହିଛି।
ହଁ ବାବା।
ଶାଶୁ ବୋହୂ ଭିତରେ କଳହ, ସ୍ୱାମୀ ସ୍ତ୍ରୀ ଭିତରେ କଳହ, ବାହାର ଲୋକମାନଙ୍କର ଅନେକ କ୍ଷେପ ଆକ୍ଷେପ କଥା ତମକୁ ଶୁଣିବାକୁ ପଡୁଛି।
ହଁ ବାବା।
ତେବେ ଏ ସବୁର ମୂଳ କଥା ହଉଛି, ମୂଳ କାରଣ ହେଉଛି ସନ୍ତାନ।
ବାବାଙ୍କର ଜୟ ହଉ। ବାବା ତ ତମେ ସବୁ ତ୍ରିକାଳଦର୍ଶୀ ବାବା, ସବୁ ଜାଣିଦେଲ ତମେ।
ତେବେ ବ୍ୟସ୍ତ ହୁଅ ନାହିଁ ବତ୍ସ, ତମର ସବୁ ଦୁଃଖର ଅନ୍ତ ମୁଁ କରିବି। କରି କରାଉ ଥାଇ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଓମ୍ ହ୍ରିଂ କ୍ଲିଂ ଶ୍ରୀଂ ସ୍ୱାହା, ଜନ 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 सीना कट कट कटरीना, तेरे साथ है हमको स्वाहा। ବତ୍ସ।
ବାବା।
ଚିନ୍ତା କର ନାହିଁ ବତ୍ସ, ସବୁ କ୍ଷେତ୍ରରେ ସବୁ ପ୍ରକାର ଉପାୟ କରି ମୁଁ ତମକୁ ଏ ଦୁଶ୍ଚିନ୍ତାରୁ ମୁକ୍ତ କରିବି।
ବାବା, ଏତିକି କରିଦିଅ ବାବା।
ନିଶ୍ଚିତ ହବ ବତ୍ସ, ଅପେକ୍ଷା କର। ओम ह्रीं क्लीं श्रीं फट स्वाहा, जन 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 सीना कट कट कटरीना, तेरे साथ है हमको सोना, तेरे बिना हमको नहीं जीना। ओम ह्रीं क्लीं श्रीं फट स्वाहा। ବତ୍ସ।
ବାବା।
ଦୁଇ ପାପୁଲାକୁ ଆଗକୁ ଆଣ ବତ୍ସ।
ବାବା।
ओम ह्रीं क्लीं श्रीं फट स्वाहा, जन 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 सीना कट कट कटरीना, तेरे साथ है हमको सोना, तेरे बिन हमको नहीं जीना। ह्रीं क्लीं श्रीं फट स्वाहा।
ବାବା, ଇଏ କଣ ପୁରୁଣା ଚଡି ବାବା?
ବତ୍ସ, ବାବାଙ୍କ ଅନ୍ତଃ ବସ୍ତ୍ରକୁ ତମେ ପରିହାସ କରୁଛ ବତ୍ସ?
ନାଇଁ, ପରିହାସ କରୁନି ବାବା, ପୁରୁଣା ଚଡି ନେଇ ମୁଁ କଣ କରିବି?
ବାବାଙ୍କର ସବୁ ଶକ୍ତି ସେଇ ଚଡିରେ ଅଛି।
ସବୁ ଚଡିରେ?
ସେ ଚଡିର ଯଦି ସେ ଶକ୍ତିର ତମେ ପ୍ରମାଣ ଚାହୁଁଛ, ତାହେଲେ ଦେଖ, ବାବାଙ୍କ ଚଡିରେ ହୋଇଥିବା ମାନଚିତ୍ର ତମକୁ ସବୁ ଶକ୍ତିର ପ୍ରମାଣ ମିଳିବ।
ବାବା, ଏଇ ଚଡିରେ ତ କଣ ଆମର ସନ୍ତାନ ହବ ନା ମୁଁ ନବଗ୍ରହ ଦେଖି?
ହବ ହବ ବତ୍ସ, ସବୁ ହବ। ବାବା ଯେତେବେଳେ ତମକୁ ଆଶୀର୍ବାଦ କରିଛନ୍ତି, ସବୁ ହବ। ତେବେ ତାର ଉପାୟ ମୁଁ ତମକୁ କହିବି, ତମେ ମନ ଧ୍ୟାନ ଦେଇ ଶୁଣ ବତ୍ସ। ଓମ୍ ହ୍ରିଂ କ୍ଲିଂ ଶ୍ରୀଂ ଫଟ୍ ସ୍ୱାହା।
ବାବା, କୁହନ୍ତୁ ବାବା, ମୁଁ ଶୁଣିବି, ଶୁଣିବି, ସବୁ ଶୁଣିବି, କୁହନ୍ତୁ।
ତେବେ ବତ୍ସ, ଏ ଚଡ଼ିଟିକୁ ନବ, ଦୁଇଟି ନୂତନ ଗାମୁଛା କିଣିବ, ସକାଳୁ ସକାଳୁ ଗୋଟିଏ ପୁଷ୍କରିଣୀରେ ଯାଇ ସ୍ନାନ କରିବ।
ବାବା।
ବିନା ଚିପୁଡ଼ା ଚୁପୁଡ଼ିରେ ଆସି ଚଡ଼ିଟିକୁ ଗୋଟେ ହାତରେ ଧରିବ ଏବଂ ଆଉ ଗୋଟେ ହାତରେ ଚଡ଼ିରେ ପାଣି ପକେଇବ।
ବାବା।
ଚଡ଼ି ରଖିଥିବା ହାତ ତଳେ ଅନ୍ୟ ହାତଟି ରଖିବ।
ବାବା।
ଏବଂ ଚଡ଼ିଟିକୁ ଚିପୁଡ଼ିବ। ସେଥିରୁ ବହୁଥିବା ବୁନ୍ଦା ବୁନ୍ଦା ପାଣିକି ଥର ଥର କରିକି ତିନି ଥର କରିକି ବାବାଙ୍କୁ ସ୍ମରଣ କରିକି ତାକୁ ପାନ କରିବ।
ବାବା।
ତାପରେ ଯାଇ ତମେ ତମ ସ୍ତ୍ରୀଙ୍କ ସହିତ ସମ୍ଭୋଗ କରିବ। ପରବର୍ତ୍ତୀ କଥା ବାବା ସବୁ ଉଦ୍ଧାର କରିବେ ବତ୍ସ, ବାବା ସବୁ ଉଦ୍ଧାର କରିବେ। ଓମ୍ ହ୍ରିଂ କ୍ଲିଂ କ୍ଲିଂ ସ୍ୱାହା ଦಂ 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 ସୀନା କଟ କଟ କଟ୍ରିନା ତେରେ ସାଥ ହେ ହମକୋ ସୋନା ହ୍ରିଂ କ୍ଲିଂ କ୍ଲିଂ ସ୍ୱାହା।
ବାବାଙ୍କର ଜୟ ହଉ, ବାବାଙ୍କର ଜୟ ହଉ। ଆସୁଛି ବାବା ମୁଁ। ଏ ବାବା। ବାବା କହିବା ଅନୁସାରେ ପୋଛାପୋଛି ହେବିନି। ତାପରେ କଣ କହିଥିଲେ ବାବା? ଚଡ଼ି ଧୋଇକି ତିନି ଥର ପାଣି ସାରିବାକୁ। ଠିକ ଅଛି, ହଉ। ତିନି ଥର ପାଣି ସାରିବାକୁ ବାବା କହିଥିଲେ ତ, ଠିକ ଅଛି। ଶଳା ଲୋକ ଭୋକ ବିକଳରେ ତାଟିଆ କାମୁଡନ୍ତି ମୁଁ ଶୁଣିଥିଲି। ଶଳା କି କାମ ମୋର, କି ଭାଗ୍ୟ ଖରାପ, କି ଆମ୍ବିଳିଆ ପାଣି ଏରାକ ଅଛି ବୋଲା। ହଉ ହଉ, ଲୋକ ତ ପିଲା ଛୁଆ ପାଇଁ ଗୁହ ଖାଇ ଦଉଛନ୍ତି, ମୁଁ ତ ନହେଲେ ଚଢି ପାଣି ପିଇବି, ଚଳିବ। ହରି ବୋଲ, ବାବାଙ୍କର ଜୟ ହଉ। ହରି ବୋଲ, ବାବାଙ୍କର ଜୟ ହଉ। ପ୍ରଭୁ, ବାବା ନାହାନ୍ତି କି?
ବତ୍ସ, ବାବା ଅଛନ୍ତି। ବାବା ଆଶ୍ରମ କାମରେ ଅଛନ୍ତି, ବିଶ୍ରାମ କରୁଛନ୍ତି ବାବା। ମୁଁ ଯାଏ, ମୁଁ ଟିକେ ଆଶ୍ରମ କାମ କରିକି ଆସେ, ତମେ ଏଇଠି ବସିଥାଅ, ବାବା ଆସିବେ।
ହଉ ହଉ ହଉ, ଟିକେ ବାବାଙ୍କୁ କହିବ ମୁଁ ଆସିଥିଲି ବୋଲି।
ହଁ।
ହଉ। ଏତେ ଲେଟ୍ ହେଲାଣି, ମଣିଷ ଗୋଡ ହାତ କଣ ହେଇଗଲାଣି, ବାବାଙ୍କର ଦେଖା ନାହିଁ। ବାବା ଆଉ କଣ ଶୋଇ ପଡିଲେ କି ଆଶ୍ରମରେ? ନା, ଏତେ ସମୟ ହେଲାଣି ମାନେ ବାବା ବୋଧେ ଶୋଇ ପଡିଲେ କି କଣ। ଯାଇକି ଟିକେ ଦେଖିବାକୁ ପଡିବ ଆଶ୍ରମ ଭିତର।
ବାବା।
କଣ ବାବା ଆଉ କେତେ ଉପରେ ରହିଲେ କୁଆଡେ, କଣ ଦେଖା ନାହିଁ ବାବାଙ୍କର। ଆଏ ଜେଜ।
ଇଏ ନାତି।
ଆଉ ତମେ ଏଠି କଣ କରୁଛ?
ନାଇଁ, ମୁଁ ତ ବାବାଙ୍କ ପାଖକୁ ଟିକେ, ବାବା ଭାରି ପ୍ରଖ୍ୟାତ ବାବା।
ହଁ, ମୁଁ ଶୁଣିକି ପରା ଆସିଥିଲି। ମତେ ସ୍ୱପ୍ନାଦେଶ ହେଇଥିଲା।
ହଁ, ଭାରି ହଁ।
ସେଇଥିପାଇଁ ଆସିଥିଲି।
ହଁ, ତାହେଲେ ତମକୁ ବାବା ନିଶ୍ଚିତ ଆଶୀର୍ବାଦ କରିବେ। ସ୍ୱପ୍ନ ଦୋଷ ହେଇଛି ବୋଲେ ନିଶ୍ଚିତ ଆଶୀର୍ବାଦ କରିବେ। ଆମେ ତ ବାବାଙ୍କ ପାଖକୁ ଟିକେ ଆସୁଛି, ବାବା ଭାରି ପ୍ରଖ୍ୟାତ, ବାବାଙ୍କର ଭାରି ନାଁ ଅଛି, ବାବାଙ୍କ ପାଖକୁ ଟିକେ ଆସୁଛି ଆଉ।
ହଁ ବା, ମୁଁ ଆସିଥିଲି ଗଲା ପାଳି, ସେଇଠି ଏପାଳି ବି ଆସିଛି ପୁଣି।
ଦେଖା ହଁ, ଆଚ୍ଛା ଆଚ୍ଛା ବାବା, ଆଚ୍ଛା ତମେ ତମର ସେଇ ଯୋଉ ମତେ କହୁଥିଲ ସେଇ ଯୋଉ ସନ୍ତାନ କଥା, ସେଥିପାଇଁ ଆସିଥିବ ବୋଧେ।
ହଁ, ଆର ପାଳି ଆସିଥିଲି।
ହଁ ହଁ।
ବାବା ଏଇ ବସ୍ତ୍ର ଖଣ୍ଡାକ ଦେଇଥିଲେ, ତାଙ୍କ ଅନ୍ତବସ୍ତ୍ର।
ହଁ ହଁ।
ମତେ କହିଲେ ତାକୁ ଧୋଇଦବୁ, ତିନି ଥର ପାଣି ପିଇବୁ।
ହଁ, ବାବା କହିଥିଲେ।
ହଁ।
ହଁ।
ଆଉ ମୁଁ ପିଇଲିଣି, ଧୋଇ ଧୋଇ ତାର ପାରୁ ଉଠେଇ ସାରିଲିଣି, ବୁନ୍ଦା ପଡିବାକୁ ନାହିଁ ଏତେ ପର୍ଯ୍ୟନ୍ତ।
ନା ନା, ପଡିବ ପଡିବ, ବାବା ଭାରି ପ୍ରତ୍ୟକ୍ଷ ବାବା ସିଏ। ବାବାଙ୍କର ତ୍ରିଲୋଚନ ବାବା ଆସି ଆଗତ ଭବିଷ୍ୟତ ସବୁ ଦେଖିପାରୁଛନ୍ତି। ତମେ ଅପେକ୍ଷା କର, ବାବା ଆସିବେ। ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି।
ମୁଁ ଏଇଠି ଦେଖୁଛି।
ହଁ, ତମେ ଅପେକ୍ଷା କର, ତମେ ଅପେକ୍ଷା କର। ଧରା ପଡି ଯାଇଥାନ୍ତା ଏଇନେ, ସବୁ ଫସର ଫାଟି ଯାଇଥାନ୍ତା, ସବୁ ପ୍ଲାନ୍ ମୋର ଫସର ଫାଟି ଯାଇଥାନ୍ତା। ବଞ୍ଚିଗଲା ମଣିଷ। ଶଳାକୁ ପାଣି ଦେବି, ପାଣି ନଦେଲେ ମନ ଶାନ୍ତି ହବନି। ନାତିଆ ଟୋକାକୁ ସବୁଠି ମତେ ଅପ କରୁଛି ନାତିଆ। ଆଜି ଦେବି ପାଣି, ଆଉ ଦେବି ଆଜି ନାତିଆକୁ ପାଣି, ଆଜି ନାତିଆକୁ ପାଣି ଦେବି। ଓମ୍ ହ୍ରିଂ କ୍ଲିଂ କ୍ଲିଂ ଫଟ୍ ସ୍ୱାହା। दन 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 सीना कट कट कटरीना, तेरे साथ है हमको सीना, तेरे बिना हमको नहीं जीना। ओम ह्रीं क्लीं क्लीं फट स्वाहा।
ଏଇ ତ ବାବା ବୋଧେ ଆସିକି ଆସନରେ ବିରାଜମାନ କରିଗଲେଣି। ଆଉ ବାବା।
ओम ह्रीं क्लीं क्लीं फट स्वाहा। दन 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 सीना कट कट कटरीना, तेरे साथ है हमको सोना, तेरे बिना हमको नहीं जीना। ओम ह्रीं क्लीं क्लीं फट स्वाहा।
ବାବା।
ବତ୍ସ।
ଆପଣ ଦେଇଥିବା ଜିନିଷକୁ ମୁଁ ଧୋଇ ଧୋଇ ମୋର ସାବୁନ 4 ଖଣ୍ଡ ସରିଗଲାଣି, ତଥାପି କାହିଁ କିଛି ଫୁଲ କି ଫଳ କିଛି ହେଲାନି।
ବାବାଙ୍କ ଶକ୍ତି କି ତମେ ସନ୍ଦେହ କରୁଛ ବତ୍ସ?
ଏ ସନ୍ଦେହ ନାହିଁ ବାବା, ତାକୁ ଧୋଇ ଧୋଇ ଦେଖୁନାହାନ୍ତି, ଆପଣଙ୍କ ଅନ୍ତବସ୍ତ୍ରର ପାରୁ ଉଠେଇ ସାରିଲେଣି, କିନ୍ତୁ କିଛି ବୁନ୍ଦା ପଡୁନି।
ବୁନ୍ଦା ପଡିବ ବାବା, ବୁନ୍ଦା ପଡିବ। ବାବା ହଉଛନ୍ତି ତ୍ରିକାଳଦର୍ଶୀ, ଆଗତ ଭବିଷ୍ୟତ ବର୍ତ୍ତମାନ ସବୁ ଦେଖିପାରନ୍ତି। ବାବାଙ୍କର ସବୁ ଶକ୍ତି ସେ ଚଡ଼ିରେ ଥାଏ। ବାବା ଯେତେବେଳେ ସେ ଶକ୍ତିକି ତମକୁ ଦେଇଛନ୍ତି, ତେବେ ସେ ଶକ୍ତିରୁ ଫଳ ନିଶ୍ଚିତ ପ୍ରାପ୍ତି କରିବ, ତମେ ନିଶ୍ଚିତ ପ୍ରାପ୍ତି କରିବ। ଅପେକ୍ଷା କର।
ଶଳା ସ୍ୱରଟା କଣ କୋଉଠି ଚିହ୍ନିଲା ଚିହ୍ନିଲା ଭଳିଆ ଲାଗୁଛି ଏଇଟା।
ଜାଣିଦେଲା କିରେ, କଣ ଏମିତି ଗୁମୁରୁ ଗୁମୁରୁ ହଉଛି? ଜାଣିଦେଲା ବୋଧେ ତ। ଅପେକ୍ଷା କର ବତ୍ସ, ନିଶ୍ଚିତ ପାଇବ, ନିଶ୍ଚିତ କର। ବାବାଙ୍କର କହିବା ଅନୁସାରେ ଯେମିତି ବାବା ଗୋଟି ଗୋଟି କରି କହିଥିଲେ ସବୁ ପାଳନ କରୁଛ ତ ଅକ୍ଷରେ ଅକ୍ଷରେ?
ବାବା, ଅକ୍ଷର କଣ ମାତ୍ରାଟେ ବି ମୁଁ ଛାଡିନି।
ଚଢିକି ନେଇଛ?
ହଁ।
ଦୁଇଟି ନୂଆ ଗାମୁଛା ସହିତ ପୁଷ୍କରିଣୀରେ ସ୍ନାନ କରିଛ?
ହଁ, କରିଛି।
ଚଢିକି ଧୋଇକି ଥର ଥର କରି ତିନି ଥର ପାଣି ସାରିଛ?
ହଁ, ସାରିଛି।
ସାରିଛ ତ?
ହଁ।
ଏବେ ଚାହିଁଲ ତ ଜେଜ ଚଢି ପିନ୍ଧୁଥିଲା କି ନଙ୍ଗଳା ହେଇକି ଧୋଉଥିଲା, ଜେଜର ଚଢି ଧୁଆ ପାଣି ସାରିଲ ତ?
ଆଉ ତମେ କିଏ ମୁଁ ଚିହ୍ନି ପାରିଲିନି।
ଆମେ ତମ ଜେଜ। ଜେଜ, ଜେଜର ଚଢି ପିନ୍ଧୁ ନଥିଲା ଭରା ଜେଜ ଆମେ। ଆମେ ତମ ଜେଜ।
ତମେ ଶେଷରେ ମୋ ସାଥିରେ ଏଇଆ ଖେଳ ଖେଳିଲ।
ଜେଜର ଚଢି ଦେଖୁଥିଲୁ ତୁ, ଜେଜ ଚଢି ଦେଲା।
ଆରେ ମୁଁ ଚୁଗୁଲିରେ ତମକୁ ଜେଜ ହବ ବୋଲି କଣ ଟିକେ କହିଦେଲି।
ଜେଜ ଚଢି ଧୋଇଦେଲା, ଧୋଇକି ପାଣି ଛାଡେ।
ତା ମାନେ ତମ ଚଡି ଛେ।
ବାବାଙ୍କ ଚଢି ବସୁଛ?
ବାପାଙ୍କ ଚଢି, ଶଳା ଚଢି ଧୁଆ ପାଣି ମତେ। ତମେ ଗୋଟେ ଜେଜ ବାବା ଏଠି ଦେଖ।